ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି, ଖୁସି ଅଛି। ଆମର ତ ଏବେ ଘରେ କାମ ଚାଲିଛି, ବହୁତ ବ୍ୟସ୍ତ। ସମୟ ଆସିକି 12ଟା ହେଇଗଲାଣି। ଅବିକା ଆମେ ଗାଧେଇକି ଆସୁଛୁ। ଆଜି ମାଣବସା ଗୁରୁବାରରେ ଅବିକା ଆମେ ଗାଧେଇକି ଆସିଛୁ, କାହିଁକିନା କାମ ଚାଲିଛି। ଆଉ ଏଠି ରୋଷେଇ ବସିଛି। ଆଉ ଚାଲନ୍ତୁ ଦେଖିବା କ'ଣ ଆଜି ହେଉଛି ମାଣବସା ଗୁରୁବାରରେ, ଆଜି କେମିତି କ'ଣ ହେଉଛି। ଆଉ ଯଦି ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଆଗ ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଆଉ ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ବି ଆପଣମାନଙ୍କୁ ବହୁତ ସାରା ଢେର ସାରା ଭଲ ପାଇବା ଦେଉଛି। ଆଉ ସେଥିପାଇଁ ସବୁବେଳେ ହିଁ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନେ ଦେଖିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କେମିତି ହେଉଛି। ପୂଜା ସାରିକି ପଳେଇ ଆସିଛି। ଡାଲମା ବସେଇଛି ପ୍ରେସରରେ। ଡାଲମା ପୁରା ଫୁଲ୍ ହେଇଯାଇଛି ପ୍ରେସର, କାହିଁକିନା ଆମର ପୁରା ବଡ଼ ପରିବାର, ପୁରା ଜଏଣ୍ଟ ଫ୍ୟାମିଲି। ଆଉ ସେଥିପାଇଁ ଏଥିରେ ପୁରା ଫୁଲ୍ ନହେଲେ ପାଇବନି। ଆଉ ଡାଲମା ସେଇଠି ବସେଇ ଦେଇଛି, ସବୁ ପରିବା କାଟିକି ପକାଇ ଦେଇଛି ଆଉ ଲୁଣ ହଳଦୀ ବସେଇ ଦେଇଛି। ଏଇଟା ଫୁଲ୍ ହେଇଯାଇଛି, କଭରଟା ଦେଇ ହେଉନି। ସେଥିପାଇଁ ମୁଁ କହିଲି ଟିକେ ଗୋଟେ ଉତୁରା ଆସିଲେ ମୁଁ ତାପରେ କଭରଟା ଢାଙ୍କିଦେଲେ ସେ ହେଇଯିବ। ନାନୀ ଆମର ଯାଉଛନ୍ତି ଓଷା ପୂଜା କରିବାକୁ। ଓଷା ତ ନୁହଁ, ଭୋଗ କରିବା ପାଇଁ ଯାଉଛନ୍ତି, କାହିଁକିନା ଆମେ ପୂଜା କରି କିଛି ଖାଇବୁନୁ। ଆଜି ମାଣବସା ଗୁରୁବାର ଯେହେତୁ ଆମେ କିଛି କରିକି ଖାଇବୁନୁ, କାହିଁକିନା ବର୍ଷିକା ଯେହେତୁ ଯାଇନି, ସେଥିପାଇଁ କିଛି ପୂଜାପୂଜି ହେବନି। ଆଉ ନାନୀ ପୂଜା କରିକି ସେ ଖାଇବେ। ଆସନ୍ତି ସେ ପୂଜା କରି। ହଁ, ଫ୍ୟାନ୍ଟା ରଖିଦେଲେ ହେବ।
ତ ସବୁଆଡ଼େ ସବୁ କାମ କରୁଥିବ।
ନାନୀ ଆମର ପୂଜା କରୁଛନ୍ତି। ସିଏ ପୂଜା କରି ଖାଇବେ, କାହିଁକିନା ଆମ ଘରେ ଆମେ ପୂଜା କରି ଖାଇବୁନୁ, ସିଏ କିନ୍ତୁ ପୂଜା କରି ଖାଇବେ ନା। ସିଏ ଅନ୍ୟ ଗୋତ୍ରୀରେ ଅଛନ୍ତି, ସେଥିପାଇଁ ସେ ପୂଜା କରି ଖାଉଛନ୍ତି।
ଦୀପ ଥୋଇଥିଲି।
ମୋ ନାନୀଙ୍କର ପୂଜା। ଚଉରାଠି ଜଳ ଛଡ଼େଇକି ଆଉ ଭୋଗ ପୂଜା କରିଦେଲେ। ମୁଁ ଏବେ ଯାଉଛି ଟିକେ ଚା ଫା କରିକି ଟିକେ ପିଇଦେବୁ, କାହିଁକିନା ଭୋକ ହେଲାଣି ବହୁତ ଜୋରେ। ଆସିକି ସମୟ ଆସିକି 12ଟା ପାଖାପାଖି ହେଇଗଲାଣି। କିଏ ସେ? ହଁ, ସେ ଖାଇସାରିଲେ। ସମୟ ଆସିକି 12ଟା ପାଖାପାଖି ହେଇଗଲାଣି। ଯାଉଛୁ ଏବେ ଯାହା କରିକି ଖାଇଦେବୁ। ସବୁ ଦୁଆର ଆଡ଼େ ପଳେଇଲେ। କୁହାଯାଏ କି?
ଏଇଠି ଅଛି, ଯାଉ ତମକୁ ଚୁଲା
ମତେ କେହି। ଆମେ ସମସ୍ତେ ଚା ପିଇବୁ। ନାଲି ଚା ହେଇଛି, କାହିଁକିନା 3-4 ଦିନ ହେଲାଣି ମୁଣ୍ଡ ଧୋଇକି ପୁରା ମୁଣ୍ଡ ବିନ୍ଧା ହେଲାଣି। ନାନୀ ଆମର ଏଠି ପରିବା କାଟୁଛନ୍ତି। ଏଠି ଚା ପିଇବୁ ସମସ୍ତେ ବସି। ଚା ଟିକେ ପିଇଦେବୁ, କାହିଁକିନା 2-3 ଦିନ ହେଲା ପୁରା ମୁଣ୍ଡ ଧୋଇକି ମୁଣ୍ଡ ପୁରା ବିନ୍ଧା ହେଲାଣି ଆଉ ଏତେବେଳ ହେଇଗଲାଣି। ଆଉ ସେଥିପାଇଁ ନାଲି ଚା ପିଇବୁ ଯାଉଛୁ। ଖାଉନୁ କଳା? କ'ଣ ଖାଉଛୁ ପୁଅ? କ'ଣ ଖାଉଛୁ ପୁଅ? ଆଉ ନାହିଁ, ଖାଇସାରିଲୁ? ଆଉ କ'ଣ କଲୁ? ତୁ କ'ଣ କରୁଛୁ କିରେ? ସବୁ ଯାଉଛି। ଅରୁଆ ଡାଲମା ଆଉ ଶାଗ ସବୁ ହେଇଗଲାଣି। ଆସିଛି ଜଣଙ୍କ ବାରିକି କଦଳୀ ପତ୍ର ନେବି। କଦଳୀ ପତ୍ର ନେଲେ ଖାଇବୁ କଦଳୀ ପତ୍ରରେ। ଯାଉଛି ମୁଁ ଏବେ କଦଳୀ ପତ୍ରଟା କାଟିକି ନେଇ ଆସିବି। ଦେଖନ୍ତୁ, ବହୁତ ଡେଙ୍ଗା ଡେଙ୍ଗା ଗଛ ଗୁଡ଼ା ହେଇଛି। ତାପରେ ହାତ ତ ପାଇବନି କାଟିବା ପାଇଁ। ଆଉ ମୁଁ ଯାଉଛି ଦେଖେ, ଯଦି ହାତ ପାଇବ କାଟିକି ନେଇ ଆସିବି, ନହେଲେ ସେଠି ଗୋଟେ ଲେସେଣି ସିଡ଼ି ଥୁଆ ହେଇଛି, ହଁ, ସେଥିରେ ଚଢ଼ିକି ନେଇ କାଟିକି ଆସିବି। ଦେଖୁଛି ମୁଁ, କିନ୍ତୁ ମୋର ହାତ ପାଇବନି, କାହିଁକିନା ମୋ ହାଇଟ୍ କମ୍। ଆଉ ସେଠି ଗୋଟେ ଲେସେଣି ପଡ଼ିଥିଲା, ଯାଉଛି ସେଥିରେ ଚଢ଼ିକି ନେଇକି ଆସିବି। ଆଉ ପୁରା ସରୁଆ ଲେସେଣିଟା ଯେ ଭୟ ଲାଗିଲା ସେଠି ତାଙ୍କ ଚାଳରେ ପକେଇକି ଚଢ଼ିବା ପାଇଁ।
ଆଉ ଚଢ଼ିକି କିନ୍ତୁ ପତ୍ରଟା ନେଇକି ଆସିବି। ଦେଖନ୍ତୁ, କାଟିଦେଲି ପତ୍ର। ଆଉ କଦଳୀ ପତ୍ରରେ ଆଜି ଅରୁଆ ଖିଆ ହେବ। କଦଳୀ ପତ୍ରରେ ଅରୁଆ ଖାଇବାର ମଜା ପୁରା ନିଆରା। ଆଉ ପ୍ରାୟ ଓଷା ଉପାସ, ସମସ୍ତେ ଓଷା ଉପାସରେ ଆଉ ଯୁଆଡ଼େ ଗଲେ ମନ୍ଦିର ଫନ୍ଦିର ବି କଦଳୀ ପତ୍ରରେ ଅରୁଆ ଖାଆନ୍ତି। ବହୁତ ବଢ଼ିଆ ଲାଗେ। କଦଳୀ ପତ୍ରରେ ଟେଷ୍ଟ ନଥିଲେ ବି ଗୋଟେ ଅଲଗା ପ୍ରକାର ମଜା ଥାଏ ତା'ର। ଆପଣମାନେ ନିଶ୍ଚିନ୍ତ ଘରେ ଖାଉଥିବେ, ମନ୍ଦିରରେ, ବାହାରେ, ଭୋଜି ଭାତରେ ଯେଉଁଠି ବି ଖାଉଥିବେ, ବହୁତ ବଢ଼ିଆ। ଆଉ ସବୁବେଳେ ବି ଏମିତି ଓଷା ଉପାସରେ କିଛି ବି ଗୋଟେ ଭଲ କାମ ହେଲା, କ'ଣ ହେଲା, ଓଷା ଉପାସରେ ଆଉ କଦଳୀ ପତ୍ରରେ ସେମିତି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମୁଁ ବି ନେଇକି ଯାଉଛି, ଖାଇବି। ଆଉ କାହିଁକିନା ଆମେ ତିନି ଚାରି ଜଣ, ଚାରି ଜଣ ଖାଇବୁ। ବଡ଼ ପତ୍ରଟା କାଟିକି ନେଇଛି, ଚାରି ପାଞ୍ଚ ଜଣ ପୁରା ଖାଇବୁ। ପୁଅ ଇଏ ଖାଇବେ, ତାପରେ ବୋଉ ଖାଇବେ, ଆମେ ତିନି ଜଣ ଖାଇବୁ। ଆଉ ସମସ୍ତେ ଯେହେତୁ ଖାଇବୁ, ଆଉ ବଡ଼ ପତ୍ରଟା କାଟିକି ନେଉଛି। ଚାଲନ୍ତୁ ଏବେ ଖାଇବା କଦଳୀ ପତ୍ରରେ ଅରୁଆ, ଶାଗ, ଡାଲମା ଆଉ କାନ୍ଧିଆ ପାଗ, ଆଉ ଗୋଟେ ପାଗ ଏମିତି ହେଇଛି। ଆଉ ଚାଲନ୍ତୁ, ମୋର ଏବେ କଟା ସରିଗଲା ଆଉ ମୁଁ ଏବେ ଯାଉଛି। ଦେଖନ୍ତୁ, ମୁଁ ଏବେ କଦଳୀ ପତ୍ର ନେଇକି ପଳେଇ ଆସିଲି ଆଉ ଯାଉଛୁ ଖାଉ। ବହୁତ ଜୋରେ ଭୋକ କଲାଣି। ଆଉ ଆସିକି ସମୟ ଆସିକି 2ଟା ପାଖାପାଖି ହେଇଗଲାଣି। ଏ ବର୍ଷିଗଲା କି ଘରେ କାମ ହେଉଛି, ଖାଇବା ପାଇଁ ବି ସମୟ ହେଉନି। ଚାଲନ୍ତୁ ଦେଖିବା ଆମେ ଅରୁଆ ଡାଲମା ଆସନ୍ତି ବି ଯାଉଛୁ ଖାଇବୁ। ଲୀନା ପାଗ ଗଲେ, ସେ ଖାଇନି କିଛି।
ଭାତ, ଡାଲି, ଶାଗ, ଆଳୁ।
ନା। ଶାଗ, ଡାଲମା, ଅରୁଆ। ଅରୁଆଟା ଗରମ ଅଛି ବୋଲି ବାମ୍ଫ ଯାଉଛି ପୁରା। ଆଉ କାନ୍ଦିଆ ପାଗ, ଏଠି ବାଇଗଣ ଆଳୁ ପାଗ ହେଉଛି, ଖିଆ ହେବ। ପାଗ ଏଠି ଚକଟା ହେଇଗଲା, ପୁରା ରେଡ଼ି ହେଇକି ପୁରା ଚକଟା ହେଇଯାଇଛି ପାଗ। ପାଗ ଚକଟା ହେଇଗଲା। ଏଠି ଶାଗ, କାନ୍ଧିଆ ପାଗ ହେଇଯାଇଛି। ଆଉ ଭାତ ଡାଲି ଏଠି ଗୋଳା ହେଇଗଲାଣି। ଲୀନା ଖାଇବା ଷ୍ଟାର୍ଟ କରିଦେଲାଣି। ଚାଲିଲା ଆମର ଖାଇବା। ଭୋକ ତ ବହୁତ ଜୋରେ ହେଇଗଲାଣି, କିନ୍ତୁ ଖାଇ ହେଉନି, କାହିଁକିନା ଆସିକି ସମୟ ଆସିକି ହେଇଗଲାଣି 2ଟା, 2:30 ପାଖାପାଖି। ଆଉ ଏତେବେଳୁ ତ ଭୋକ ମରିଗଲାଣି। ଆମ ଟିକି ବୋଉକୁ ସେପଟ ସାଇଡ଼୍ରେ ଶୁଆଇ ଦେଉଛି, ସିଏ ତାର ସେ ଖେଳୁଛି। ଆଉ କାହିଁକିନା କାନ୍ଦୁଛି, ଜମା ଶୋଇଲାଣି, ଉଠି ପଡ଼ିଲା, ଆଉ ଧରିକି କେମିତି ଖାଇବୁ? ତାକୁ ସେପଟେ ଗଡ଼େଇ ଦେଇଛୁ, ସିଏ ତାର ଖେଳୁଛି, କାନ୍ଦୁଛି। ଆଉ ଆମର ବି ଖାଇବା ଚାଲିଛି। ଆଉ ତିନି ଜଣ ଯାକ ବହୁତ ଗଫୁଡ଼ି ମାରୁଛି, କିନ୍ତୁ ସବୁ କଥା ତ ଆପଣମାନଙ୍କୁ ଶୁଣେଇ ହେବନି। ଆଉ ସେଥିପାଇଁ ଟିକେ ସ୍ପିଡ଼୍ ବଢ଼େଇ ଦେଇଛି। ଭିଡ଼ିଓଟା ଲଙ୍ଗ୍ ହେଇଯିବ, ଲଙ୍ଗ୍ ହେଇଗଲେ ଆପଣମାନେ ଦେଖିବାକୁ ପସନ୍ଦ କରିବେନି, ସେଥିପାଇଁ ମୁଁ ସ୍ପିଡ଼୍ କରିଦେଇଛି। ନହେଲେ ଆମେ ସୁନ୍ଦର ସୁନ୍ଦର କଥା ହେଇଛୁ ତିନି ଯା ଭିତରେ, କିନ୍ତୁ ଆପଣମାନେ ସେଗୁଡ଼ାକ ଶୁଣିପାରିଲେନି। ଆଉ ଚାଲିଛି ଅରୁଆର ମଜା। ଗୁଣ୍ଡୁ ଆମର ସେପଟେ ତାର ସେ ଖେଳ ଚଲେଇଛି, ଦିନ ସାରା ଶୋଉନି ଆଉ ଭାରି ଦୁଷ୍ଟ ହେଉଛି। ଖାଲି ସିଏ ଚାହୁଁଛି ଯେ ମୋତେ କିଏ କାଖେଇ ଦିଅନ୍ତା, ଗେଲ କରନ୍ତା, ତା ପାଖରେ ସବୁବେଳେ କିଏ ଗୋଟେ ବସନ୍ତା। କିନ୍ତୁ ଏମିତି କାମ ବ୍ୟସ୍ତରେ ପିଲାଟାକୁ ବି ଧରି ହେଉନି। ଆଉ ଯେତିକି ଟାଇମ୍ ସେ ଟିକେ ଶୋଇକି ଖେଳୁଛି ଖେଳୁଛି, ନହେଲେ ନାହିଁ ସେମିତି ଗଡ଼ୁଛି, ଆଉ ଧରି ହେଉନି। ଏବେ ପଡ଼ିଶା ଘର ନାନୀ ଆସିଲେ, ଆମ ଗୁଣ୍ଡକୁ ଟିକେ ନେଇଯିବେ। ଦେଖିଲେ ଆମେ ତିନି ଜଣ ଯାକ ଖାଇ ବସିଛୁ, ଆଉ ସିଏ ଆମ ଗୁଣ୍ଡକୁ ଟିକେ ଗେଲ କରିକି ନେଇକି ଯାଉଛନ୍ତି ହେରି। ଆଉ ଆମେ ଖାଇସାରିଲେ ସିଏ ନେଇକି ଆସିବେ। ଆମେ ଏବେ ସାଙ୍ଗ ହେଇକି ଶାନ୍ତିରେ ଟିକେ ବସିକି ଖାଇଦେବୁ। ତାପରେ ପୁଣି ଖାଇସାରିଲା ପରେ ପୁଣି ବର୍ଷିବା ପାଇଁ ଯାହା ଆଉ କିଛି କାମ ବାକି ଅଛି, ପୁଣି ଷ୍ଟାର୍ଟ ହେଇଯିବ। ଆଉ କାହିଁକିନା ଦିନ ସାରା ଆଜି ଏପଟ ସେପଟ ହେଇକି ପୁରା ଟାୟାର୍ଡ଼ ଲାଗିଲାଣି। ଆଉ ଖାଇକି ଟିକେ ରେଷ୍ଟ ନେଇଯିବୁ, କିନ୍ତୁ ରେଷ୍ଟ ନେଇ ହେବନି। ଆଉ ଖାଇକି ପୁଣି କାମ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଆମର ଖେଳ ଚାଲିଛି ଏଠି, ସେମାନେ ସବୁ ଖେଳ ଦେଖୁଛନ୍ତି। ନାନୀ ଆମର ଯାଉଛନ୍ତି ଲାଇନ୍ଟା କାଟିଦେବେ, କାହିଁକିନା ଦିନ ସାରା ବସିକି ସେ ଖେଳ ଦେଖୁଛନ୍ତି।
ଏରା ବୋଉ କଣ ଥୋଇଥା ଏରା।
ଦେଖନ୍ତୁ, ସେ ଖେଳ ଦେଖୁଛନ୍ତି ତଳକୁ।
ଏଇଟା ବାନ୍ଧି ଦେଇଥିଲି ଏଇଠି।
ନାଇଁ, ଏଇଠି, ଏଇଠି।
ଏଇଠୁ?
ହଁ।
ତଳକୁ।
ହଁ, କିଛି ହବନି, କରୁନ। ଦେଖିବା ହେଲେ କେତେ ନିଶା। ଆମର ଲାଇନ୍ କାଟି ଦେଇକି ଆସିକି ଏପଟେ ପାଇଲେ, ଆସିକି ବାରିପଟେ ଦୌଡ଼ିକି ଆସିକି କହିଲେ, ତମେ କାଟି ଦେଇଛ। ମୁଁ କହିଲି, କେତେବେଳେ? ଦେଖୁନ, ସେ ଦୁଇଟା ଯାକ ତଳକୁ ପଡ଼ିଛି ତ ସେ ଜାଣିପାରିଲେନି କଟା ହେଇଛି ବୋଲି। ଲାଇନ୍ ଆଇଲା, ଲାଇନ୍ ଆଇଲା। ଯା ଯା ଯା, ଫ୍ୟାନ୍ ବୁଲିଲା, ଦେଖି ଯା, ଫ୍ୟାନ୍ ବୁଲିଲା। ଦେଇକି ଆସିଲି, ଜାଣିପାରିଲେନି। ଲାଇନ୍ କାଟି ଦେଇଥିଲୁ ସାଙ୍ଗ ହେଇକି ନାନୀଙ୍କର ମୋର, ଆଉ ସେ ଜାଣିପାରିଲେନି। ଲାଇନ୍ ପୁଣି ଦେଇ ଦେଇକି ଆସିଲୁ, ସେ ଦେଖୁଛନ୍ତି ଯାଇକି ଖେଳ। ହଉ, ଯାଉଛୁ, କେତେ କାମ ପଡ଼ିଛି। ଏଗୁଡ଼ା ବହୁତ ଅସନା ହେଇକି ପଡ଼ିଛି। ଘର କାମ ସବୁ ସରିଗଲା ଆଉ
ନଡ଼ିଆ ତେଲ ପକେଇଲେ କେତେ ହବନି?
ହଁ, ହବ। ଆଉ ଏଗୁଡ଼ାକ ଯାଉ ସବୁ ସଫା ହବ, ଚୁଲି ଆମର ଲିପା ହବ। ଆଉ କାଲିକି କାମ ସବୁ ରହିବନି, ସବୁ ଏଇନା ସରା ହବ କାମ ଗୁଡ଼ାକ। ଯାଉଛୁ ନାନୀ ହେରା ମିଶିକି ସବୁ କାମ ସାରିଦେବୁ। ଟିକେ ମାଙ୍କଡ଼ ଉତ୍ପାତ କରୁଛନ୍ତି। ହଁ, ଭଲ ନା, ଟେକା ମାରିଥାନ୍ତେ ଗୋଡ଼ିବ। ବସୁଛନ୍ତି ଏପଟେ। ବାବାରେ, କେତେ ମାଙ୍କଡ଼! ସବୁଦିନ ମାଙ୍କଡ଼ ଆସୁଛନ୍ତି।
ମରିଯାଇଛି ପିଲାଟା ନା କଣ? ହଁ ଲୋ।
ହେ, ମଲା ପିଲାଟାକୁ ଧରିକି ବୋଉ ମରିଯାଇଛି। ନାନୀ, ମରିଯାଇଛି ଲୋ ଛୁଆଟା ଏଇଠି।
ହଁ, ମରିଯାଇଛି ବା।
ସେ ଗେଲ କରୁଛି।
ଏ କିଏ ଟେକା ଫୋପାଡୁଛି? ଏ, ତା ପିଲାଟା ମରିଯାଇଛି, ସିଏ ମରିଛି, ରାଗିକି ମାରନା। ସାଇଲି, ମାରନି, ଟେକା ମାରନି।
ଏ ଛୁଆଟା ମରିଯାଇଛି, ମାରନି।
ଯାଇଛି। ମୁଁ ଭାବିଲି କଣ ତା ପିଲାଟା ଏମିତି ହେଇଛି।
ଏଇଠି ବା ମରିଯାଇଛି ଛୁଆଟା।
ଏଇଠି ବା ଦେଖୁନ, ତା ଛୁଆଟା ମରିଯାଇଛି। ସିଏ ବା କିଛି ହଉନି।
ହଁ ବା, ସେଇଠି ଗେଲ କରୁଛି ତାକୁ ଆଣିକି।
ସିଏ ଆଉ ଗୋଟେ ମାଙ୍କଡ଼ ଆସି ତା କାନ ଏମିତି ଶୁଙ୍ଗୁ ଶୁଙ୍ଗୁ କରୁଛି।
ଧରିକି ବସିଛି, ମରିଯାଇଛି ଛୁଆଟା ତାର। କେତେ ମାଙ୍କଡ଼ କରି।
ଧରିକି ବଇଛି ନାଇଁ?
ହଁ ବା, ଏଇଠି ସେ ପିଲାଟାକୁ ଘୋଳିଛି, ଛାଡ଼ିବେନି ସେଠି। ହଁ ଲୋ, ମରିଯାଇଛି। ଇଏ କାଠ ହେଇଯାଇଛି ନା କଣ ଏଇଠି?
ମରିଯାଇଛି।
ଶୁଖିଗଲାଣି ଛୁଆଟା, କେତେବେଳୁ ମଲାଣି କି କଣ କେଜାଣି।